Good morning everyone, welcome back to my channel Odia ବୋହୂ ଅନିତା ମିଶ୍ର। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ ମାଇଣ୍ଡ ପୁରା ଫ୍ରେଶ୍ ଆଉ ପୁରା ମାନେ ଫ୍ରେଶ୍ ମାଇଣ୍ଡରେ ଫ୍ରେଶ୍ ସ୍ମାଇଲ୍ ସାଙ୍ଗରେ ଆପଣମାନଙ୍କ ସାମ୍ନାକୁ ଆସିଛି, କ୍ୟାମେରା ଉଠେଇଛି। କାହିଁକି ନା ଆଜି ହେଉଛି ବହୁତ ବଡ଼ ଦିନ। ଆଜି ହେଉଛି ନବରାତ୍ରର ଫାର୍ଷ୍ଟ ଡେ। ଆଉ ନବରାତ୍ର ହେଲେ ମୋତେ ବହୁତ ଖୁସି ଲାଗେ, କାହିଁକି ନା ଆପଣମାନେ ଜାଣିଥିବେ, ମାନେ ମା ଆସନ୍ତି ଆମର ଧରାପୃଷ୍ଠକୁ। ତ ସେଥିପାଇଁ ଆଉ ଦିଲ୍ଲୀରେ ଥିଲାବେଳେ ନବରାତ୍ର 9 ଦିନ ଆମର ସେଠି ପୂଜା ହୁଏ। ତ କାଲି ହଜବେଣ୍ଡ ଫୋନ୍ କରିଥିଲେ କି କାଲିଠାରୁ ନବରାତ୍ର ଷ୍ଟାର୍ଟ ହେଉଛି। ତ ସକାଳୁ ସକାଳୁ ଉଠି ପୁରା ଦେଖନ୍ତୁ, ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି, ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରି ଆସିଛି। ଦେଖନ୍ତୁ, ଟୀକା ଲଗେଇ ଦେଇଛି ମୁଣ୍ଡରେ। ଆଉ ପୂଜା ପୁରା ସରିଗଲାଣି। ଆସୁ ଯାଇଛି ଟ୍ୟୁସନ୍। ତ ଭାବିଲି ଷ୍ଟାର୍ଟ କରିଦେବି ଭିଡ଼ିଓ। ଆଉ ଆଜି ତ ବିନା ପିଆଜ ରସୁଣର ସବୁ ପ୍ରସ୍ତୁତ ହେବ। ମୁଁ ମାନେ ପୁରା ନବରାତ୍ର ରଖେନି, ଫାଷ୍ଟ ଆଉ ଲାଷ୍ଟ ମହାଷ୍ଟମୀ ପୂଜା କରେ। ତ ସେଥିପାଇଁ ମାନେ ମୁଁ କ'ଣ କରେ, ସେଠି ସବୁ ଢିଙ୍କିଲିପା ଚାଉଳକୁ, ମାନେ ସାମା ଚାଉଳ କହନ୍ତି, ସେମାନେ ଖାଆନ୍ତି, ମାନେ କିଣିକି ଆଣିକି, କିନ୍ତୁ ରୁଟି ଖାଆନ୍ତିନି। ତ ସେଥିପାଇଁ ମୁଁ ଆମର ଘରୁ ମଗେଇଛି ଭଲ ଚାଉଳ। ତ ସେଇଟାରେ ଅରୁଆ ଭାତ ହେବ, ତା ସାଙ୍ଗରେ କାବୁଲି ଚଣା, ମାନେ ଯେଉଁ କାବୁଲି ସୋଲା ଭିଜେଇଛି, ସୋଲେ ତରକାରୀ କରିବି। ଆଉ ଏବେ ଯିବି ସିମେଇ କରିବି ଆସୁ ପାଇଁକି। ଆଉ କ'ଣ କେମିତି କରିବି, ପୁରା ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ପୁରା ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପୂଜା ସରିଯାଇଛି, ଏବେ ତାର ଖାଇବା ରେଡ଼ି କରିଦେବି। ସେ ଆସିନି ଟ୍ୟୁସନ୍ରୁ। ଭାବିଲି ବସିଛି ତ ଗୋଟେ ମାନେ ଷ୍ଟାର୍ଟ ହେଇଯାଉ। ହେଇଗଲାଣି 4-5 ଦିନ ହେଇଗଲାଣି, ଆଉ ଭିଡ଼ିଓ ଅପଲୋଡ଼ କରୁନି। ଆଉ କାହିଁକି କରୁନି, ସେଇଟା ବି ଆପଣମାନଙ୍କୁ କହିଦେଉଛି। ଭ୍ୟୁ ଡାଉନ୍ ହେଇଯାଉଛନ୍ତି ଧୀରେ ଧୀରେ, ତ ସେଥିପାଇଁ ବିଲକୁଲ ବି ମୁଡ଼୍ ହେଉନି ଆଉ କରିବା ପାଇଁ। ବେଳେବେଳେ ଇଚ୍ଛା ହେଉଛି ୟୁଟ୍ୟୁବ୍ ଏଇଠୁ ଷ୍ଟପ୍, କାହିଁକିନା କଣ୍ଟିନ୍ୟୁ କରିଚାଲ କରିଚାଲ, ଯଦି ରେଜଲ୍ଟ କିଛି ନ ମିଳିବ ତ ମନଟା ଦୁଃଖ ହେଉଛି। ତ ସେଥିପାଇଁ ତ ଚାଲନ୍ତୁ, ଆଜି ବହୁତ ବଡ଼ ଦିନଟା ଅଛି, ମାଆଙ୍କ ଦିନ ଆଜି, ନବରାତ୍ରର ଫାର୍ଷ୍ଟ ଡେ ଅଛି। ତ ଆଉ ମନ ଦୁଃଖ ନ କରି ଆଜିର ଦିନଟାକୁ ଭଲକି ସେଲିବ୍ରେଟ୍ କରିବାର ଅଛି। ତ ଚାଲନ୍ତୁ ଯିବା ଆଉ କିଚେନ୍କୁ। କିନ୍ତୁ ତା ପୂର୍ବରୁ ଏବେ ଚେଞ୍ଜ ଚାଞ୍ଜ କରିବି। ଶାଢ଼ୀରେ ମୋର କାମ ହୋଇପାରିବନି। ଆଉ ଗରମ ତ ଆପଣମାନେ ଭଲ ଭାବେ ଜାଣିଥିବେ, ଆମ ଓଡ଼ିଶାରେ କେତେ ବଢ଼ିଆ ଗରମ ହେଉଛି। ତ ସେଥିପାଇଁ ତ ଯିବା ଚାଲନ୍ତୁ ରୋଷେଇ ଘରକୁ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ କରନ୍ତୁ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଅଲ୍ ବଟନ୍ କ୍ଲିକ୍ କଲେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ପୁରୁଣା ନୂଆ ସବୁ ଯାକ ଭିଡ଼ିଓ ଦେଖିପାରିବେ। କେତେ ସ୍ପିଡ଼ ଗପୁଛି ଆପଣମାନେ ଦେଖନ୍ତୁ, ଅନର୍ଗଳ ଗପି ଚାଲିଛି। କାହିଁକିନା ଆଜି ସତ କହୁଛି, ମାଇଣ୍ଡଟା ପୁରା ଫ୍ରେଶ୍ ଅଛି। ସକାଳୁ ସକାଳୁ ଭାବିଲି ସକାଳୁ ସକାଳୁ ଷ୍ଟାର୍ଟ କରିଦେବା ଭିଡ଼ିଓ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଚାଲନ୍ତୁ ଯିବା ପୁଣି କିଚେନ୍କୁ। ଖରା ତ ଆସିଲାଣି ଏତେ ଜୋର, ମାନେ 7ଟା 7:30 ବି ହେଇନି, ଖରା ପୁରା ଆସିଗଲାଣି। ମାନେ ଇଏ କରିବି, ଏବେ ସବୁ ଖିଡ଼ିକି ଫିଡ଼ିକି ବନ୍ଦ କରିବି। ରୋଷେଇ ଘର ପବନ ଟିକେ ଆସୁଛି ସାଇଡ଼ରୁ, ମାନେ ପୁରା ଗ୍ୟାସ୍ ବନ୍ଦ ହେଇଯାଉଛି। ଆଉ ତାପରେ ଖରା ବି ଜୋର ଆସୁଛି, ତ ସେଥିପାଇଁ ସେଇଟାକୁ ବି ଖିଡ଼ିକି ବି ବନ୍ଦ କରିବାକୁ ପଡ଼ିବ, ଲାଇଟ୍ ଦେଇକି ରୋଷେଇ କରିବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, କାହିଁକିନା ପୁଅକୁ ଭୋକ ଲାଗିଯିବ, ଆସିବ, ତାକୁ ଟିକେ ଖାଇବା ପାଇଁ କରିକି ଦେଇଦେବି। ଏଠି ଘିଅଟା ଦେଇ ସିମେଇ ଭାଜି ଦେଇଛି, କାହିଁକିନା ଆସୁକୁ ଖାଇବା ପାଇଁ ଦେଇଦେବି ଏଇନେ, ତାକୁ ଭୋକ ଲାଗିଲାଣି। ଆଜି ନବରାତ୍ରରେ ସକାଳୁ ସକାଳୁ ଆମର ଏଠି ଚାଲିଛି ସିମେଇର ପ୍ରିପାରେସନ୍। ଆସୁ ଖାଇବ, ତାକୁ ଭୋକ ହେଲାଣି। ଆଉ ପୂଜା ଯେମିତି କହିଲି ସରିଗଲା। ଆସୁ ଟ୍ୟୁସନ୍ ଯାଇଥିଲା, ପଳେଇ ଆସିଲାଣି। ତ ପୁଣି କିଛି ଏଇଠି ଏଟା ଫୁଟିଗଲା ପରେ ମୁଁ ଏଠି ଚିନି ଆଡ଼୍ କରିବି। ଏଠି ଚିନିଟାକୁ ଆଡ଼୍ କରିଦେଇଛି। ଆଉ ଏଇଟା ଭଲ ଭାବେ ଫୁଟିଗଲେ ଗୁଜୁରାତି ରଖିଛି, ଗୁଜୁରାତିଟା କୁଟିକି ଦେଇଦେବି। ଏଇଠି ଦୁଇଟା ଗୁଜୁରାତି କୁଟି ଦେଇଦେଇଛି। ଏବେ ସକାଳୁ ଏଇଟାକୁ ଆସୁକୁ ଦେଇଦେବି ଖାଇବା ପାଇଁ। ତାପରେ ଆଜି ମାନେ ଲଞ୍ଚ ଆୱାରରେ ପ୍ରସ୍ତୁତ କରିବି। ଆମର ଛୋଲେ ଭିଜେଇକି ରଖିଛି। ତ ଏଠି ଛୋଲେ ଭିଜେଇକି ରଖିଛି। ତ ଏଇଟାକୁ ଲଞ୍ଚ ଆୱାରରେ ଏଟାକୁ ଏ କାବୁଲି ସୋଲାଟାକୁ ତରକାରୀ କରିବି ଆଉ ଅରୁଆ ଭାତ କରିବି। ଆଉ ତା ସାଙ୍ଗରେ ଆମର ହେବ ଅରୁଆ ଭାତ। କାହିଁକିନା ଯେଉଁମାନେ ଏ ପୂଜା ବି କରନ୍ତି, ସେମାନେ ଇଏ ଖାଇବେ, ମାନେ ଆମର ଯେମିତିକି ଢିଙ୍କିଲିପା ଚାଉଳର ଭାତ ବି ଖାଆନ୍ତି, କାହିଁକିନା ସିଆଡ଼େ ସବୁ ଯେଉଁ ଦିଲ୍ଲୀରେ ସାମା ଚାଉଳ କହନ୍ତି, ଯେଉଁଟାକି ଢିଙ୍କିଲିପା ଚାଉଳ, ସେ ତା'ର ଭାତଟା ଖାଆନ୍ତି, କିନ୍ତୁ ରୁଟି ଖାଆନ୍ତିନି। ଆଉ ବିନା ପିଆଜ ରସୁଣର ଯେମିତିକି ଆଳୁ ଦହିରେ ଦେଇକି କିଛି ବି କରିକି ଖାଇପାରିବେ। ତ ମୁଁ ଏଇଟାକୁ କରିବି ଆଉ ଅରୁଆ ରାନ୍ଧିବି ତା ସାଙ୍ଗରେ, ଅରୁଆ ଭାତ ସାଙ୍ଗରେ ଏଇଟା ବିନା ପିଆଜ ରସୁଣ। ଅଦା, ଟମାଟୋ, ଜିରା ଏଗୁଡ଼ା ସବୁ ଆଉ ଆମର ବାଟିଦେବି, ତାପରେ ଏଇଟା କରିଦେବି। ତ ଏଠି ଦେଖନ୍ତୁ ସିମେଇଟା, ତ ଏଠି ଦେଖନ୍ତୁ, ସିମେଇ ପୁରା ହେଇଯାଇଛି ରେଡ଼ି। ତ ମୋ ପାଖରେ ଅଳ୍ପ ଟିକେ ଗୋଟେ ମାନେ କଣ୍ଡେନ୍ସ ମିଲ୍କ ଥିଲା, ତ ମୁଁ ସେଇଟା ଆଡ଼୍ କରିଦେଇଛି ଏଇଠି। ତ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆସୁଛି ଆଉ କେତେ ବହଳିଆ ଗ୍ରେଭି ମାନେ ଏକଦମ ପୁରା ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବହଳିଆ ହେଇଛି ଆଉ ବହୁତ ମାନେ ବଢ଼ିଆ ଦେଖାଯାଉଛି କଲର୍। ତ ଚାଲନ୍ତୁ ଦେଇଦେବା ଏଇଟା ଆସୁ ଖାଇବା ପାଇଁ। ତ ଏଇଟା ଦେଇଦେବି ଏବେ ଆସୁକୁ ଖାଇବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ଲେଟ୍ ହେଇଯାଇଛି ରେଡ଼ି ଖାଇବା ପାଇଁକି। ମାନେ ଆସୁ ପାଇଁକି କରିଦେଇଥିଲି ଟିକେ ଆମର ଯେମିତିକି ଯେଉଁ ସିମେଇ ଟିକେ କରିଦେଇଥିଲି, ସେ ଖାଇ ଦେଇଥିଲା। ତ ତାପରେ ମୁଁ ମାନେ ଆମର କହିଥିଲା ଆସୁ, କହିଲା, "ମମି, ଆଜି ଛୋଲେ ଚାଉଳ ବନା।" ମାନେ ଦିଲ୍ଲୀରେ ସବୁବେଳେ ସେଇଟା ହୁଏ, ସେ ଖାଏ। ମାନେ ଅରୁଆ ଭାତ ଆଉ ସୋଲା ତରକାରୀ ତାର ବହୁତ ମାନେ ପ୍ରିୟ, କାବୁଲି ସୋଲା। ତ ସେଇଟା ଭିଜେଇ ଦେଇଥିଲି ଆଉ ସେଇଟାକୁ ଏବେ ତରକାରୀ କରୁଛି। ପଳେଇ ଆସିଲିଣି କିଚେନ୍କୁ ଆଉ କରିଦେବି। ତାପରେ ମାନେ ଖରାଟା ବି ଜୋର ଆସୁଛି, ଜଲ୍ଦି ଜଲ୍ଦି ସରେଇଦେଲେ ବି କାମ ଭଲ। ତ ସେଥିପାଇଁ ପଳେଇ ଆସିଛି କିଚେନ୍କୁ। ଭାତଟା ଅଲରେଡ଼ି ହେଇଗଲାଣି ରେଡ଼ି। ଆଉ ଏଇଠି ଦେଖନ୍ତୁ, ସୋଲାଟାକୁ ପୁରା ଯେଉଁ ଆମର କାବୁଲି ସୋଲାକୁ ଭିଜେଇଥିଲି, ତ ସେଇଟା ମାନେ କାଲିଠାରୁ ଭିଜେଇ ଦେଇଥିଲି, ଏଇଟା ସିଝି ଯାଇଛି ବହୁତ ବଢ଼ିଆରେ ପୁରା। ମନେ ରଖିଥିବେ, ଏଇଟା ପୁରା ଯେମିତି ଫାଟି ଯାଉଥିବା ଦରକାର, ତ ଏଇ ସୋଲା ତରକାରୀଟା ଭଲ ହେବ। ତ ଏଇଟା ପୁରା ଏଇ ଯେଉଁ ମସଲାଟା ଅଛି, ଏଇଟା ଆମର ପୁରା ମାନେ ଆପଣମାନେ ଏଇଠି କ'ଣ କରିବେ, କାଜୁ ଆଉ ଅଦା, ଜିରା, ଗୋଟା ଗରମ ମସଲା ଆଉ 2ଟା ବଡ଼ ଟମାଟୋ। ତ ଏଇଟା ମୁଁ ମାନେ ବାଟିଛି। ଆଉ ତା ଉପରେ ଆଉ କିଛି ନାହିଁ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆମର ସ୍ପାଇସି ଯେଉଁ ଜିରା ଆଉ ଧନିଆ ଗୁଣ୍ଡ, ଏଇଟା ଦେଇକିରି ଏଇଟା କଷି ହେଇଗଲାଣି ଅଲରେଡ଼ି। ତ ଏଇଠି ଆଉ କିଛି ନାହିଁ। ତ ମୁଁ ଏଇଟାକୁ ଏବେ ଆଡ଼୍ କରିଦେବି ଟିକେ ଆଉ ଶୁଖି ଆସିଲେ, କାହିଁକିନା ଟମାଟୋଟା ଦେଇଛି ବଡ଼ ବଡ଼ ସାଇଜ୍ର 2ଟା। ମାନେ ବିନା ପିଆଜ ରସୁଣରେ ଯଦି ଆପଣମାନେ କରିବେ, ତ ଟମାଟୋଟା ପୁରା ମାନେ ଅଧିକା ଟିକେ ଦେବେ। କିନ୍ତୁ ତା ମାନେ ନୁହେଁ ଯେ ଚିନି ଦେବେନି, ଖାଲି ଟମାଟୋ ବି ଖଟା ଖଟା ଭଲ ଲାଗିବନି। ମାନେ ଆମର ତେଲରେ ଟିକେ ଦେଇ ଦେଇଥିଲି ଆମର ଚିନି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ତାକୁ ଏଇଟା ତାପରେ ଦେଇ ଦେଇଥିଲି ଆମର ଯେଉଁ ମସଲାଟା। ଆପଣମାନଙ୍କ ପାଖରେ ଚାରୁମଗଜ ଥିବ ତ ଚାରୁମଗଜ, ଅଦା, ଜିରା, ଏମିତିକି ଟମାଟୋ ଏଇସବୁ ଦେଇକି ବାଟିଦେବେ। ତ ଦେଖନ୍ତୁ, ଏଇଟା ପୁରା ହେଇଯାଇଛି ବଢ଼ିଆରେ। ତ ମୁଁ ଏଇଠି ଡାଇରେକ୍ଟ ଏବେ ଏଇ ଯେଉଁ ଆମର ସୋଲାଟାକୁ ପକାଇଦେବି। ଏ ତରକାରୀଟା ବହୁତ ଭଲ ଲାଗେ ଆମର ଅରୁଆ ଭାତରେ, ଆପଣମାନେ କରିକି ଖାଇବେ, ମାନେ ବିନା ପିଆଜ ରସୁଣରେ। ଆଉ ଯେଉଁମାନେ ଖାସ୍ କରିକି ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ଏଇଟା ଆଗ ଟିକେ ତରକାରୀଟାକୁ ମାନେ ଇଏ କରିଦେଇ ରହୁଛି। ଆମର କାବୁଲି ଚଣାଟା ପକାଇ ଦେଇଛି। ତ ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଏଇଠି ଦେଇଦେବେ। ତ ଏଇଠି ମୁଁ ଲୁଣଟାକୁ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଟମାଟୋ ଅଛି ତ ଟିକେ କ୍ୱାଣ୍ଟିଟି ଅଧିକା କରିବା ଲୁଣର, ନାହିଁ ତ ଏଇଟା ଅଲଣା ହେଲେ ଭଲ ଲାଗିବନି। ତ ତାପରେ ମୁଁ ଏଇ ଆମର ମସଲା ପାଣିଟା ବି ଏଇଠି ଦେଇଦେଇଛି, ମାନେ ଯେଉଁ ଆମର ବାଟିଥିଲି। ଦେଖନ୍ତୁ, ତ ଏଇଠି ଆଉ କିଛି ବି ନାହିଁ। ଏଇଟା ଫୁଟିଗଲା ପରେ ତରକାରୀ ହେଇଗଲା ରେଡ଼ି। ଆପଣମାନେ ଅଧିକା ମାନେ ଝୋଳ ରଖିବା ପାଇଁ ଚାହୁଁଥିଲେ ବି ରଖିବେ, କମ୍ ଝୋଳ ରଖିବା ପାଇଁ ଚାହୁଁଥିଲେ ବି ରଖିବେ। ମୁଁ ଏଇଠି ଆଉ ଜଷ୍ଟ ଟିକେ ମାନେ ଗ୍ରାଇଣ୍ଡର ଧୋଇକିରି ଅଳ୍ପ ଟିକେ ପାଣି ଦେଇ ବନ୍ଦ କରିଦେଇଛି, କାହିଁକିନା ଟିକେ ଏଇଟା ଫୁଟି ଆସିଲା ପରେ ମୁଁ ପୁଣି ଏଇଟାକୁ ଆମର ଓହ୍ଲେଇ ଦେବି। ଆଉ ଭାତଟା ପୁରା ରେଡ଼ି ହେଇଯାଇଛି। ଆଉ ଏତେ ଜୋର ଖରା ହେଉଛି, ମୁଁ ପୁରା ଖିଡ଼କି ବନ୍ଦ କରିବା ପାଇଁ ମୋତେ ପଡ଼ୁଛି, କାହିଁକିନା କିଚେନଟା ଆମର ପୁରା ମାନେ ସାଇଡ଼୍ରେ ରହୁଛି, ବହୁତ ଜୋର ଖରା ଆସୁଛି। ତ ବନ୍ଦ କରିଦେଇଛି। ଦେଖନ୍ତୁ, ଆମର ଏଇଟା ହେଉଛି ଅରୁଆ ଭାତ। ଏଇଟା ଏବେ ବ୍ରତ ଚାଉଳ କହିଲେ ସମସ୍ତେ ମାର୍କେଟରେ ବି ଦେଇ ଦେଉଛନ୍ତି, ଆମ ଓଡ଼ିଶାରେ ବି ଆଭେଲେବୁଲ୍ ହେଇଗଲାଣି, ଏଗୁଡ଼ା ସବୁ ମିଳିଯାଉଛି। ଆଉ ତାପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ କଲର୍ ଆସିଛି ତରକାରୀର। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ଜଷ୍ଟ ଆଡ଼୍ କରିଦେଇଛି ଆମର କସୁରୀ ମେଥି। ଦେଖନ୍ତୁ କେତେ ସୁନ୍ଦର, ମାନେ ଏହାର ବାସ୍ନାଟା ଭାରି ଭଲ ହୁଏ। ତ ଏଇଠି ଦେଖିପାରୁଥିବେ। ଆଉ ଆସୁକୁ ଦେବି ଏବେ ଖାଇବା ପାଇଁ। ସାଇଡ଼୍ଟା ପୁରା ମାନେ ବେଡ଼ରୁମ୍ ହେଉ କିମ୍ବା କିଚେନ୍ ହେଉ, ଏତେ ଜୋର ଖରା, ମାନେ ଗରମ। ଠିକ୍ 8:30, 9ଟା ହେଲା ବେଳକୁ ମାନେ ଗରମ ଖରା ପୁରା ମାନେ ମୁହଁକୁ ପଡ଼ୁଛି। ଆଉ ବେଡ଼ରୁମ୍ରେ ବି ଶୋଇପାରିବେନି ପୁରା, ମାନେ ଏଇ ସାଇଡ଼୍ କି ସୂର୍ଯ୍ୟ ଆସିଯାଉଛନ୍ତି, ପୁରା ଖରାଟା ଏକଦମ ପୁରା ରୁମ୍ ଭିତରକୁ।
ତ ମୁଁ ସେଥିପାଇଁ ବନ୍ଦ କରିଦେଇଛି, ମାନେ ଖିଡ଼ିକି ବନ୍ଦ କରିଦେଇଛି। ଆଉ ରୋଷେଇ ଘରଟା ବି ପବନ ଟିକେ ହାଲକା ହାଲକା ଆସୁଛି, କିନ୍ତୁ ଖରାଟା ଆସୁଛି ଆଉ ଗ୍ୟାସ୍ ବି ବନ୍ଦ ହେଇଯାଉଛି। ବଡ଼ ଖିଡ଼ିକି ପୁରା ତିନିଟା ଲାଇନ୍ ହେଇକି ଅଛି, ତ ସେଥିପାଇଁକି ବନ୍ଦ କରିଦେଇଥିଲି। ଆଉ ଆସୁ ପାଇଁକି ରୋଷେଇ ସରେଇଦେବି। ଠାକୁର ପୂଜା ବି ସରିଯାଇଥିଲା, ଯେମିତି ଆପଣମାନଙ୍କୁ କହିଥିଲି। ଏବେ ଜଷ୍ଟ ଯେମିତି ଆପଣମାନଙ୍କୁ ଦେଖେଇଲି କିଚେନରେ, ତାପରେ ଧୋଇ ହେଇକି ଏବେ ଆସିଲି। ସାଙ୍ଗେ ସାଙ୍ଗେ ଖାଲି ମୁହଁଟା ଧୋଇଦେଲି। ପୁରା ଗରମ ବହୁତ ଜୋର ହେଉଛି। ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି କହିବେ। ଏଠି ତ ବହୁତ ମାନେ ପ୍ରଚୁର ଗରମ ହେଉଛି। ତ ପୂଜାପୂଜି ବି ସରିଯାଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଯେଉଁମାନେ ଆମର ଏଠି ନବରାତ୍ର କରୁଛନ୍ତି, ମୁଁ ମାନେ ଦିଲ୍ଲୀରେ ଯେମିତି ହୁଏ ମୁଁ ସେଇ ପ୍ରୋସେସଟା ଆପଣମାନଙ୍କୁ କହୁଛି। ତ ନବରାତ୍ର ଆପଣମାନେ ଯଦି ଫାଷ୍ଟ ଆଉ ଲାଷ୍ଟ ରଖିବା ପାଇଁ ଚାହିଁବେ, ଯେଉଁମାନେ 9 ଦିନ ନ ରଖୁଛନ୍ତି, ତ ଗୋଟେ କାମ କରିବେ। ମାନେ ସିଆଡ଼େ କ'ଣ ହୁଏ, ମୁଁ ତ ସିଆଡ଼େ ପୁରା ମାନେ ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ପୁରା 16-17 ବର୍ଷ କଣ୍ଟିନ୍ୟୁ ଆମେ ଥିଲୁ। ଏବେ ଜଷ୍ଟ ଆସିଛୁ 2 ବର୍ଷ ହେଲା। ସେମାନେ କ'ଣ କରନ୍ତି, ମାନେ ଗୋଟେ ଆସେ ଆମର ମାଣ୍ଡିଆ ଚୁନା, ତାକୁ କୁହନ୍ତି କୁଟୁକା ଅଟା। ତ ସେ ମାଣ୍ଡିଆ ଚୁନାରେ ପକୁଡ଼ି କରିକି ଖାଆନ୍ତି ବ୍ରତରେ। ଆଉ ଆମର ଯେମିତି କଇଁ ବେଣ୍ଟୁଳାର ଗୋଟେ ଲଡ଼ୁ, ସେ ବ୍ରତ ଲଡ଼ୁ ମିଳେ, ତ ସେଇଟାକୁ ଖାଆନ୍ତି। ସେଇଟା ଗୁଡ଼ରେ ମାନେ ଲଡ଼ୁ ଟାଇପ୍ର ହେଇକି ପ୍ୟାକେଟ୍ ଆସେ ଛୋଟ ଛୋଟ। ନାଇଁ ତ ସେମାନେ ସାମା ଚାଉଳ, ମାନେ ଆମର ଯେଉଁ ଢିଙ୍କି ଲିପା ଚାଉଳ, ଏତିକି ବଡ଼ ବଡ଼ ପକେଟ୍ ଆସେ, 25 ଟଙ୍କା, 30 ଟଙ୍କା, ମାନେ ଛୋଟ ଛୋଟ ସାଇଜ୍ ପକେଟ୍, 250 ଭଳିଆ ବି ହେବନି, 250, ହଁ, 200 250 ଭଳିଆ ଛୋଟ ଛୋଟ ପ୍ୟାକେଟ୍ ଆସେ। ତ ସେଇଟା ଢିଙ୍କି ଲିପା ଚାଉଳ। ତ ସେମାନେ ସେ ଢିଙ୍କି ଲିପା ଚାଉଳରେ ମାନେ କରିକି ଭାତ କରନ୍ତି। ଆଉ ଏମିତିକି ବିନା ପିଆଜ ରସୁଣରେ, ଆଉ ସିନ୍ଧିଆ ଲୁଣ ଗୋଟେ ଆସେ, ତାକୁ ସିନ୍ଧିଆ ନମକ କହନ୍ତି, ଦେଇକି ମାନେ ଆଳୁଟାକୁ ବଏଲ୍ କରିଦିଅନ୍ତି। ଦହି, ଜିରା, ଘିଅରେ ଛୁଙ୍କ କରିକି ସିନ୍ଧିଆ ନମକ ଦେଇ ଖାଆନ୍ତି। ନାହିଁ ତ ବିନା ପିଆଜ ରସୁଣରେ ଆପଣମାନେ ଯେମିତି ସୋଲା ତରକାରୀ ମୁଁ କହିଲି, ସୋଲାଟାକୁ ଆଗ କାବୁଲି ସୋଲାଟାକୁ ବଏଲ୍ କରିଦେବେ। ତାପରେ ଟମାଟୋ, କାଜୁ, ମାନେ ଅଦା, ଜିରା ଆଉ ଗୋଟା ଗରମ ମସଲା। ମୁଁ କିନ୍ତୁ ଗୋଟା ଗରମ ମସଲା ମସଲାରେ ବାଟିନି, ସେଥିରେ ମାନେ ବାଟି ଦେଇଥିଲି। କ'ଣ ଗୋଟା ଗରମ ମସଲା ମୁଁ ଆକ୍ଚୁଆଲି ସୋଲାରେ ପକାଇକି ସେଇଟା ବଏଲ୍ କରେ, ତା ସ୍ମେଲଟା ବହୁତ ଭଲ ହୁଏ। ତ ସେଇଟାକୁ ବଏଲ୍ କରିଦେଇଥିଲି। ଆଉ ତାପରେ କ'ଣ କରିଥିଲି, ଆମର ଦୁଇଟା ମାନେ ବଡ଼ ସାଇଜ୍ର ଟମାଟୋ ଆଉ ଗୋଟେ ବଡ଼ ସାଇଜ୍ର ଅଦା ଆଉ ଜିରା ଗୋଟେ ଚାମଚ, ତ ସେଇଟାକୁ ଗ୍ରାଇଣ୍ଡିଙ୍ଗ, ଆଉ 8ଟାରୁ 10ଟା କାଜୁ, ତ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଇଟାକୁ ମାନେ ଅଏଲ୍ ଦେଇକି ଟିକେ ହେଙ୍ଗୁ ଦେଇ ଫ୍ରାଏ କରିଦେଲି। ତାପରେ ଟମାଟୋ ଯେଉଁ ଦୁଇଟା ସାଇଜ୍ ବଡ଼ ଦେବେ, ତ ଟିକେ ଚିନି କ୍ୱାଣ୍ଟିଟି ତେଲରେ ଅଧିକା ଦେବେ, ଯେଉଁଟାକି ଏକ ତ କଲର୍ ବି ହେବ ଆଉ ମାନେ ଟିକେ ମିଠାସ ଆସିବ, କାହିଁକିନା ଖଟା ହେଇଯାଉଛି ଟମାଟୋ। ତାପରେ ଟମାଟୋ କ୍ୱାଣ୍ଟିଟି ଅଧିକା ନହେଲେ କ'ଣ ଏଇଟା ଗ୍ରେଭି ତରକାରୀ ହେବ, ଟିକେ ଗ୍ରେଭି ହେବନି। ସୋଲା, କାବୁଲି ସୋଲା ତରକାରୀଟା ଗ୍ରେଭି ନହେଲେ ବି ଭଲ ଲାଗେନି। ତ ସେଥିପାଇଁକି ମୁଁ ସେଇଟା ଆଡ଼୍ କରିଛି। ଆଉ ପ୍ରୋସେସଟା ଆପଣମାନଙ୍କୁ କହିଲି। ସୋଲାଟାକୁ ଆଗ ଗୋଟା ଗରମ ମସଲା ଦେଇକି ଟିକେ ଚା ପତି ଦେଇ ବଏଲ୍ କରିଦେବେ। ଚା ପତି ଦେଲେ କ'ଣ ଗୋଟେ ମାନେ କଫି କଲର୍ ଟାଇପ୍ର ଟିକେ ଆସେ, କିନ୍ତୁ ମୁଁ ଚା ପତି ଦିଏ ନା। ମୁଁ ଗୋଟା ଅଳେଇଚ, ଲବଙ୍ଗ ଆଉ ଆମର ଗୋଲମରିଚ ଆଉ ଗୋଟେ ଗୁଜୁରାତି ମାନେ ସବୁ ଦେଇକି ମାନେ ସୋଲାଟାକୁ ଆଗ ମାନେ ଯେଉଁଟା ଆମର ମାନେ ଭିଜିକି ଥିଲା, ତ ସେଇଟାକୁ ବଏଲ୍ କରିଦେଇଥିଲି। ତାପରେ ବଏଲ୍ କରିସାରିଲା ପରେ ଯେମିତି ଆପଣମାନଙ୍କ ସାଙ୍ଗରେ ପ୍ରୋସେସଟା ପୁରା ସେୟାର କରିପାରିଲିନି, କାହିଁକିନା ମାନେ ଆସୁ ତେଣେ ଆସିକି ପହଞ୍ଚିଲା, ଏଣେ କାମ ଏପଟ ସେପଟରେ ରହିଗଲି, କୁକର୍ ତେଣେ ଗରମ ହେଇଗଲାଣି। ତ ଆପଣମାନଙ୍କ ସାଙ୍ଗରେ ସେଇଟା ମୁଁ କହିଦେଉଛି କେମିତି କଲି। ତ ଆଗ ସୋଲାଟାକୁ ଭିଜେଇଥିବେ ଯେଉଁଟାକୁ, ତାକୁ ବଏଲ୍ କରିଦେବେ ଗୋଟା ଗରମ ମସଲା ଟିକେ ଟିକେ ଦେଇ। ତାପରେ ଆପଣମାନେ କ'ଣ କରିବେ, ତେଲରେ ଟିକେ ତେଜପତ୍ର ଦେବେ, ଚିନି ଦେବେ ଆଉ ହେଙ୍ଗୁ ଟିକେ ଦେବେ। ତାପରେ ଆମର ଯେଉଁ ମସଲାଟା ମୁଁ ଯେମିତି ଆପଣମାନଙ୍କୁ କହିଲି, ଟମାଟୋ, ଅଦା, ଜିରା ଆଉ ତା ସାଙ୍ଗରେ ଆମର ଆପଣମାନଙ୍କ ପାଖରେ ଚାରୁମଗଜ ଥାଉ ନାହିଁ ତ କାଜୁ ଥାଉ, ଏଇଟା ମିକ୍ସ କରିକି ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ମସଲାଟା ଦେବେ, ଫ୍ରାଏ ହେଇ ଆସିଲେ ଆମର ସୋଲାଟାକୁ ଦେଇଦେବେ। ତାପରେ ଆମର ସ୍ପାଇସି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ସିନ୍ଧିଆ ଲୁଣ ଆଉ ତା ଏତିକି ଦେଇକି ବାସ୍ ସିଟି ମାରି, ସିଟି ତ ଆଗରୁ ମାନେ ମାରିଥିବେ, ଖାଲି ଟିକେ ମାନେ ଫୁଟି ଆସିଲେ ତରକାରୀ ହେଇଯିବ ରେଡ଼ି। ଆଉ ତା ସାଙ୍ଗରେ ଢିଙ୍କି ଲିପା ଚାଉଳ ଆପଣମାନେ ଯଦି, ଆମର ତ ଓଡ଼ିଶାରେ ବି ଏଇଟା ଆଭେଲେବୁଲ୍, କିଛି ନାହିଁ, ଆମେ ଗ୍ରାଇଣ୍ଡରରେ ବି ଟିକେ ଧାନ ଦେଇ ବି ଚାଉଳ ହେଇଯାଉଛି। ତ ଆପଣମାନେ ଏମିତି କରି ଯେଉଁମାନେ ନବରାତ୍ର ରଖୁଛନ୍ତି, ବ୍ରତ ରଖୁଛନ୍ତି, ଯେମିତିକି ଦିନ ସାରା ଉପାସ ନ କରି ଆପଣମାନେ ଢିଙ୍କି ଲିପା ଚାଉଳ ଆଉ ଏମିତି ସବୁ ତରକାରୀ, ନାହିଁ ତ ଆଳୁଟାକୁ ବଏଲ୍ କରିକି ସେମାନେ ଦହି ଜିରାରେ ଆଗ ଜିରା ଛୁଙ୍କ ଲଗେଇଦେବେ ଘିଅରେ, ତାପରେ ସିନ୍ଧିଆ ଲୁଣ ଟିକେ ଦେଇଦେବେ ଆଉ ଦହି ଟିକେ ଆଡ଼୍ କରି ଆପଣମାନେ ବି ଖାଇପାରିବେ। ତ ଚାଲନ୍ତୁ, ପୁଣି ବହୁତ ସାରା କଥା ହେଲିଣି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଟାଇମ୍ ହେଇଗଲାଣି ପୁରା 11:30, ଖରା ପୁରା ଧୁମଧୁମା ଖରା। ତ ଚାଲନ୍ତୁ, ଆଉ ଅଧିକା ବହୁତ କଥା ହେଇଗଲିଣି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିବି କିଛି ନୂଆ ଜିନିଷ ସାଙ୍ଗରେ। ଆଉ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, take care, bye bye.